ଶ୍ରୀ ସତ୍ୟନାରାୟଣ ଆରତତ୍ରାଣ ମହାପ୍ରଭୁଙ୍କ ପ୍ରୀତି ସର୍ବେ ବୋଲନ୍ତୁ ଆନନ୍ଦେ ଏକବାର ହରି ହରି ବୋଲ। ବାସିନୀ ଶାରଦା ଦେବୀଙ୍କ ଚରଣ ଶରଣ ପ୍ରୀତି ସର୍ବେ ବୋଲନ୍ତୁ ଆନନ୍ଦେ ଏକବାର ହରି ହରି ବୋଲ। ଇଷ୍ଟ ମଣ୍ଡନ କରିଥିବା ପ୍ରଭୁ ଗୋପୀନାଥଙ୍କ ଚରଣ ଶରଣ ପ୍ରୀତି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଚରଣ ଶରଣ ପ୍ରୀତି ସର୍ବେ ବୋଲନ୍ତୁ ଆନନ୍ଦେ ଏକବାର ହରି ହରି ବୋଲ। ଶେଷରେ ଆହୁରି ଏକବାର ହରି ହରି ବୋଲ।
ମୁଁ ବିକି ଦେଇଛି ପରାଣ ଘନଶ୍ୟାମକୁ, ଆସିଲେ ନ ଆସୁ ପଛେ କାହା ମନକୁ। ମୁଁ ବିକି ଦେଇଛି ପରାଣ ଘନଶ୍ୟାମକୁ, ମୁଁ ବିକି ଦେଇଛି ପରାଣ ଘନଶ୍ୟାମକୁ। ବ୍ରଜ ସାରା ବୁଲି ବୁଲି ମୋ ନାମେ କରନ୍ତି ତୁଲି, ବ୍ରଜ ସାରା ମୋ ନାମେ କରନ୍ତି ତୁଲି। ସଂସାରେ କେହି ନଥିବେ ଗୋ, ସଂସାରେ କେହି ନଥିବେ କହିଦେବାକୁ। ମୁଁ ବିକି ଦେଇଛି ପରାଣ ଘନଶ୍ୟାମକୁ, ମୁଁ ବିକି ଦେଇଛି ପରାଣ ଘନଶ୍ୟାମକୁ। ଆସିଲେ ନ ଆସୁ ପଛେ ଗୋ, ଆସିଲେ ନ ଆସୁ ପଛେ କାହା ମନକୁ। ମୁଁ ବିକି ଦେଇଛି ପରାଣ ଘନଶ୍ୟାମକୁ, ମୁଁ ବିକି ଦେଇଛି ପରାଣ ଘନଶ୍ୟାମକୁ।
ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ହରି ହେ ରାଧାକାନ୍ତ ନମସ୍ତୁତେ। ପ୍ରଭୁ ସାକ୍ଷୀ ଗୋପୀନାଥଙ୍କର ଅଁଳା ନବମୀ ପରବର୍ତ୍ତୀ ସମୟର ସନ୍ଧ୍ୟା ଆଳତୀ ସମୟରେ ଆମେ ସତ୍ୟନାରାୟଣ ପାଲା କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନ ବାର୍ତ୍ତା ଦେବୁ କିଛି।
ଠିକ ଠିକ। ହଁ। ବାহ। ହଁ ହଁ। ହଁ, ତାପରେ
ପ୍ରଭୁଙ୍କୁ ଗୋଟିଏ କଥା ବିନମ୍ର କରି ଯାହା କରିବା ଏ ଯୁଗରେ ଯାହା କରିବାକୁ ହବ ତାହା ପ୍ରଭୁ ପାଦରେ ସମର୍ପଣ କରିବାକୁ ପଡ଼ିବ।
ହଁ। ମୂଳ ମନ୍ତ୍ର ପ୍ରଭୁ, ତାପରେ
ଯେତେ କାର୍ଯ୍ୟ ଆମେ କରୁଥାଇ ତାର ମୂଳ ମନ୍ତ୍ର ହେଲେ ଠାକୁର।
ହଁ ହଁ।
ଆମେ ଆଜି ଆମ ଜିଲ୍ଲା ସଂସ୍କୃତି ବିଭାଗ ତରଫରୁ ସତ୍ୟନାରାୟଣ ପାଲା ମାଧ୍ୟମରେ ସଚେତନ ବାର୍ତ୍ତା ଦେବା ପାଇଁ ଆଇନ ସେବା ପ୍ରାଧିକରଣ ସଚିବ ଅଧିକାରୀ ମହୋଦୟ ଅଛନ୍ତି।
ବଢିଆ ବଢିଆ। ହଁ। ହଁ।
ଆମ ସତ୍ୟବାଦୀରେ ଏହା ବଡ଼ ଗୌରବର କଥା।
ହଁ ହଁ ହଁ,
ଆଇନ ସେବା ବିଷୟରେ ସବୁ ବର୍ଗର ଲୋକମାନଙ୍କ ପାଖରେ ସଚେତନ ବାର୍ତ୍ତାଟା ଯାଇ ପହଞ୍ଚିବ, ଇଏ ହେଉଛି ଆମ ପକ୍ଷରେ ବଡ଼ ଭାଗ୍ୟର କଥା। ଗୋଟିଏ ପଦ ବିଭୁପାଦକୁ ଡାକି ସାରିଲା ପରେ ଇଏ କେଉଁ କେଉଁ ସେବା ପାଇପାରିବେ, ମାନେ କଣ ୟାର କାର୍ଯ୍ୟକ୍ରମ ରହିଛି, ଆମକୁ ଯେତିକି ଜଣାଅଛି ସେ ପ୍ରଭୁଙ୍କ ତରଫରୁ ଆମେ ମେସେଜଟା ଆପଣମାନଙ୍କୁ ଦେବୁ।
ସମସ୍ତେ ବୁଝିବେ। ହଁ, ତା ପୁଣି ସ୍ୱଳ୍ପ ସମୟ ଭିତରେ।
ଗୋଟିଏ ପଦ ଡାକିଦବା।
ହଁ।
କହିଲେ ଏ ମଣିମା ଶୁଣିବା ହେଉ ଏ ଗରିବ ଡାକ
ମଣିମା ଶୁଣିମା ହେଉ ଗରିବ ଡାକ ମଣିମା।
ପଙ୍କଜ ମୁଖ।
ମଣିମା ଶୁଣିମା ହେଉ ଶୁଣିମା ହେଉ ଗରିବ ଡାକ ମଣିମା।
ଆମେ ଯେତେ କାର୍ଯ୍ୟ କରିବା ହେ ପ୍ରଭୁ, ସବୁ ଆପଣଙ୍କ ପାଦ ତଳେ ସମର୍ପଣ କରିବା।
ପ୍ରଭୁ ହେ,
ଯଦି ପ୍ରଭୁ ତା ଗ୍ରହଣ ନ କରିବେ, ତାହେଲେ ଆମ ସମର୍ପଣ କରିବାଟା ବୃଥା ହେଇଯିବ।
ଆମ ଜୀବନ ବୃଥା ହେଇଯିବ।
ତଳ ଧାଡ଼ିରେ ଗୋଟିଏ ପଦ କହିଲେ କବି, କହିଲେ ଏ ଦାସ ଯେବେ ଦାସ ଜୀବ କୃତିରେ ଅକୃତି ହେବ।
କେମିତି କହିଲେ? ଦାସ ଦେବେ
କୃତିରେ ଅକୃତି ହେବ। କୀରତି ଚନ୍ଦ୍ରରେ ଲାଗି, କୀରତି ଚନ୍ଦ୍ରରେ ଲାଗି ଜୀବ କଳଙ୍କ। ଆମେ ପ୍ରଭୁ ଗୋପୀନାଥଙ୍କ ପାଦ ତଳେ କାର୍ଯ୍ୟକ୍ରମକୁ ସମର୍ପଣ କରି ଅଗଣିତ ଭକ୍ତମାନଙ୍କର ସେଇ ମହାପ୍ରଭୁ ଗୋପୀନାଥ ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ, ବୋଲନ୍ତୁ ଆନନ୍ଦ ଏକବାର।
ହରି ହରି ବୋଲ, ହରି ବୋଲ।
ଆଜିର କାର୍ଯ୍ୟକ୍ରମ ରହିଲା ବାପା ଆଇନ ସଚେତନ ଅଧିନିୟମ।
ହଁ
ଆମେ ହଉ ଯେଉଁ ବର୍ଗର ଲୋକ ହୁଅନ୍ତୁ, ହେ ଦର୍ଶକ ବନ୍ଧୁ, ଯେଉଁ ବର୍ଗର ଲୋକ ହୁଅନ୍ତୁ, ଗରିବ ଲୋକଟିଏ ହେଲେ ସୁଦ୍ଧା ସେ ଲୋକ ଅଦାଲତରେ ନ୍ୟାୟ ପାଇବା ପାଇଁ ହକଦାର ହବ।
ହଁ ହଁ ହଁ, ପଇସା ପତ୍ରରୁ ବଞ୍ଚିତ ହବ ସେ, ବଞ୍ଚିତ।
ଗରିବ ଲୋକଟିଏ ପଇସା ନାହିଁ ତା ପାଖରେ, ସେ ଭୟ କରୁଥିବ କଣ କରିବି, ମୁଁ କେମିତି ଆଇନର ଆଶ୍ରୟ ନେବି।
କେମିତି କେମିତି? ହଁ, ମୁଁ କେମିତି
କିଛି ଆବଶ୍ୟକ ଦରକାର ନାହିଁ, କିଛି ଭୟ କରିବା ଦରକାର ନାହିଁ।
ଆଉ ଭୟ ନା ନା, ଆଉ ତ
ଇଏ ରାଜ୍ୟ ଠାରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଆଇନ ସେବା ପ୍ରାଧିକରଣ ବାବୁମାନେ କରାଯାଇଛି।
ହଁ ହଁ, ଆଉ
ଆପଣମାନେ ଦରଖାସ୍ତଟିଏ ଲେଖିବା ପାଇଁ ବି ପଇସା ପଡ଼ିବ ନାହିଁ।
ନା, ଆଉ ପୋଲିସ କି ବି ଭୟ ନାହିଁ। ଗଲେ
ଓକିଲଙ୍କ ପାଖକୁ ଯିବେ, କେସ୍ଟି ଆରମ୍ଭ କରିବେ, ପଇସା ଆବଶ୍ୟକ ପଡ଼ିବ ନା।
ହଁ, ନାଇଁ।
ଯଦି ଅନେକ ଦିନର କେସ୍ ଆପଣଙ୍କର ଚାଲୁଛି, ଆପଣ ପଇସା ଖର୍ଚ୍ଚ କରି କରି ମାନେ ତଳିତୁଳାନ୍ତ ହେଇଗଲେଣି, ତାହା ଲୋକ ଅଦାଲତ ମାଧ୍ୟମକୁ ଗଲେ ଆପୋଷ ବୁଝାମଣା ଭିତରେ କାର୍ଯ୍ୟ ସମ୍ପାଦନ କରିବାକୁ ପଡ଼ିବ।
ହଁ ହଁ ହଁ
ବିଶେଷ କରି ଇଏ ବାତ୍ୟା ବନ୍ୟା ପ୍ରପୀଡ଼ିତ ସାମ୍ନା କରିଥିବା ବର୍ଗର ଲୋକ ଇଏ ସେବାଟି ପାଇପାରିବେ।
ହଁ ହଁ ହଁ
ଶାରୀରିକ ଅକ୍ଷମ ବ୍ୟକ୍ତି ଇଏ ସେବାଟି ପାଇପାରିବେ।
ହଁ
ଏ ଆଇନ ସେବା ପାଇଁ କେତେ ଗୁଡ଼ିଏ ଲୋକଙ୍କୁ ଏଥିରେ ସଂଯୋଗ କରାଯାଇଛି।
ହଁ, କେତେ କଥା। ହଁ
ଗୋଟେ HIV positive ଜଣେ ବ୍ୟକ୍ତି
ହଁ ହଁ, ଯାହାକୁ ଏଡ୍ସ ବୋଲି କହୁଛନ୍ତି।
ସେ ଏ ଆଇନ ସେବା ପାଇପାରିବେ।
ହଁ, କିନ୍ନର
କିନ୍ନର ଯାହାକୁ ଆମ ଜାତି ଟିକେ ନାକୁ
ତୃତୀୟ ଲିଙ୍ଗ ବୋଲି ପରିଚୟ ଦିଆଯାଇଛି।
ଘୃଣା କରେ, ଏବେ ଆଉ ତା ନାହିଁ, ସେମାନଙ୍କୁ ଆଇନ ଦେବା ପାଇଁ ସ୍ୱତନ୍ତ୍ର ଅଛି।
ହଁ
କାର୍ଯ୍ୟକ୍ରମ। ଆଉ ଜଣେ ବନ୍ଦୀ, ସେ ତା ଆଇନ ପାଇବ, ସେ ଆଇନ ସେବା ମାଧ୍ୟମରେ ପାଇପାରିବ।
ହଁ, ପଇସା।
ଆମର ଆଇନ ସଚିବ ସାର୍ କହୁଥିଲେ, ସିଏ ଯାହା କହିବେ ଆମେ ସେଇଆକୁ ଟିକେ ନାକୁ ରଙ୍ଗ ଦବା।
ହଁ, ଏ ତ ଆମର
ଆରେ ଆଇନ ତାଙ୍କ ପାଖରେ, ଆମେ ତାକୁ ଟିକେ ନାକୁ ଅଳ୍ପ ଟିକେ ରଙ୍ଗ ଦେଇ ଟିକେ ବନେଇକିରି ବାବୁମାନ ଦର୍ଶକ ମାନଙ୍କ ପାଖରେ ପହଞ୍ଚେଇ।
ଆଇନ କି ସମସ୍ତେ ମାନିବେ।
ଆଇନ କି ସମସ୍ତେ ନ ମାନିଲେ ଏକଛତ୍ରବାଦୀ ଶାସନ ହେଇଯିବନି?
ନାଇଁ, ଏ ଆଉ ଚଳିବନି।
ସେଦିନ ସ୍ୱର୍ଗପୁରେ ଇନ୍ଦ୍ର ଦେବତା ଗୋପପୁର ବିବାଦ କରି କଣ କଲା?
କଣ?
କହିଲା, ଗୋପପୁରଟାକୁ ମୁଁ ଛାର କରିଦେବି।
ଆଉ ରଖିବେନି କିଛି।
କହିଲା, ଗୋପପୁର ମୁଁ ନଷ୍ଟ କରିଦେବାଟା ସାରା।
ହଁ, ଏକ ଛତ୍ରବାଦୀ ଶାସନ।
ଏକ ଛତ୍ରବାଦୀ ଶାସନ କରିବ ବୋଲି ମନରେ ଚିନ୍ତା କରି ସେ କଣ କଲା? କହିଲା, ମୁଁ 7 ଦିନ ପର୍ଯ୍ୟନ୍ତ ବଜ୍ରାଘାତ କରି ବର୍ଷା କରି ପୁରା ଏକଦମ ଧ୍ୱଂସ କରିଦେବି ଗୋପପୁର।
ଆଉ ଗୋପ କଟକରେ କେହି ରହିବେନି। ବଞ୍ଚିଥିଲେ ସିନା ବାଜିବ, ଆଉ ତ ବଞ୍ଚି ନଥିବ ବାଜିବ।
ଜଗନ୍ନାଥ ଦାସ କହିଲେ ଗୋଟିଏ ପଦ, ଇନ୍ଦ୍ର ମନରେ ଚିନ୍ତା କରିଥିଲା କଣ?
କଣ କହିଲେ?
କଣ ସେ ଚିନ୍ତା କରିଥିଲା?
କଣ?
କହିଲେ, ଏ ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ବଜ୍ରାଘାତେ ପଥର
ବରଷିଲା, ବଜ୍ରାଘାତେ ପଥର ବରଷିଲା, ବଜ୍ରାଘାତେ ପଥର ବରଷିଲା।
ଇନ୍ଦ୍ର ବିବାଦୀୟତା ଜାଗ୍ରତ କରି 7 ଦିନ ବଜ୍ରାଘାତ ବର୍ଷା କଲା, ବଜ୍ରପାତ କଲା। କହିଲା, ଗୋପଟାକୁ ମୁଁ ଧ୍ୱଂସ କରିଦେବି। ହେ ଭଗବାନ, ଏ ଗୋପବାସୀ ସମସ୍ତେ ଯାଇ ପହଞ୍ଚିଗଲେ ପ୍ରଭୁ ପାଖରେ। କହିଲେ, ପ୍ରଭୁ, ତମେ ଯଦି ନ ରଖିବ, ତମେ ଆଇନ ରକ୍ଷକ, ଯଦି ଆଇନ ପ୍ରଣୟନ ତମେ ନ କରିବ, ତାହେଲେ ଆମ ଅବସ୍ଥା ଶୋଚନୀୟ ହବ।
ତମେ ଆଇନ ରକ୍ଷକ, ତେଣୁ ଆପଣଙ୍କୁ ଦୁଃଖ ଜଣେଇବୁନୁ, କାହାକୁ ଜଣେଇବୁ?
ଯେତେବେଳେ ଆମେ ସମସ୍ତେ ନିରାଶ୍ରୟ ହେଇଯିବା, ଆଜି ଆଇନ ସେବା ପ୍ରାଧିକରଣ ପାଖରେ ପହଞ୍ଚିବା ପାଇଁ ଆମେ ମେସେଜ ଦଉଛୁ। ଆପଣମାନେ ଯେତେ ନିରୀହ ଲୋକଟେ ହେଲେ ସୁଦ୍ଧା ଯାଇ ପହଞ୍ଚିଗଲେ ଆପଣ ସେବା ପାଇବେ। ସେଦିନ ଗୋପବାସୀ ଯାଇ ପହଞ୍ଚିଗଲେ ଭଗବାନ କୃଷ୍ଣଙ୍କ ପାଖରେ। କହିଲେ, ପ୍ରଭୁ, ଆମେ କଣ ମରିବୁ? କୃଷ୍ଣ କହିଲେ, ତମର କିଛି ହବନି, ବ୍ୟସ୍ତ ହବନି, ବ୍ୟସ୍ତ ହୁଅନି, ସମସ୍ତେ ନିରବତା ରକ୍ଷା କରି ରୁହ। ପ୍ରଭୁ କଣ କଲେ? କହିଲେ, ଇଏ ଛତ୍ର ଆକାରେ ଗିରି ଗୋପ ସମ୍ପଦ
ରଖିଲେ ମୁରାରୀ, ଗୋପ ସମ୍ପଦ ରଖିଲେ ମୁରାରୀ, ଗୋପ ସମ୍ପଦ ରଖିଲେ ମୁରାରୀ।
ଭଗବାନ କୃଷ୍ଣ କହିଲେ, ଇଏ ଗୋପପୁରକୁ ମୁଁ ଥିବା ପର୍ଯ୍ୟନ୍ତ ତିଳେ ମାତ୍ର ବିପଦ ଦେବି ନାହିଁ। କଣ କଲେ? ଏ ଗୋମତ ପର୍ବତଟାକୁ ବାମ ହସ୍ତ ଟାଣି ଆଣି ଭଗବାନ ଟେକିକିରି ଧରିଲେ।
ଆଇନ ରକ୍ଷା ହେଲା।
ଆଇନ।